ନମସ୍କାର, କଥାର ନଥା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ପ୍ରସଙ୍ଗ ମହାନଗର ପାଇଁ ବିଜେଡ଼ିର ମହାଗୋଟି ଚାଳନା। ବିଜୁ ଜନତା ଦଳ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଭଲ ସଫଳତା ପାଇଲା। ଅଧିକ 9% ଭୋଟ ମଧ୍ୟ ମିଳିଲା। ସେଥିରେ ସେ ଅଧିକ ଉତ୍ସାହିତ ହୋଇଯାଇଛି ଏବଂ ଆଜି ବିଜୁବାବୁଙ୍କର ଜୟନ୍ତୀ ଉପଲକ୍ଷେ ତିନୋଟି ମେୟର ପ୍ରାର୍ଥୀଙ୍କର ଘୋଷଣା ମଧ୍ୟ ବିଜୁ ଜନତା ଦଳ କରିଛି। କଟକ, ଭୁବନେଶ୍ୱର ଏବଂ ବ୍ରହ୍ମପୁର ପାଇଁ ତିନି ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି। ବିଜୁ ଜନତା ଦଳ ସୁଲୋଚନା ଦାସଙ୍କୁ ଭୁବନେଶ୍ୱର ମେୟର ପାଇଁ ପ୍ରାର୍ଥୀ କରିଥିବା ବେଳେ ତାଙ୍କ ବିରୁଦ୍ଧରେ ଆଜି ମଧ୍ୟ ଭାରତୀୟ ଜନତା ପାର୍ଟି ପକ୍ଷରୁ ସୁନୀତି ମୁଣ୍ଡଙ୍କୁ ପ୍ରାର୍ଥୀ କରାଯାଇଛି। ବିଜେପି ଲୋକସଭା ଆସନରେ, ଭୁବନେଶ୍ୱର ଲୋକସଭା ଆସନରେ ବିଜୟ ଲାଭ କରି ଅପରାଜିତା ଷଡ଼ଙ୍ଗୀ ସାଂସଦ ରହିଥିବା ବେଳେ ସେଇ ଆସନରେ, ସେଇ ମର୍ଯ୍ୟାଦାଜନକ ରାଜଧାନୀ ଭୁବନେଶ୍ୱର ଆସନରୁ ସୁନୀତି ମୁଣ୍ଡକୁ ଯେଉଁ ପ୍ରାର୍ଥୀ କରାଯାଇଛି ଏବଂ ତାଙ୍କୁ ଖୋଲା ଚ୍ୟାଲେଞ୍ଜ ମଧ୍ୟ ମିଳିଛି ସୁଲୋଚନା ଦାସଙ୍କ ସହିତ ଲଢ଼ିବା ପାଇଁ। ସୁଲୋଚନା ଦାସ ପୂର୍ବରୁ ସାମ୍ବାଦିକ ଥିଲେ, ପରେ କଂଗ୍ରେସର ମୁଖପାତ୍ର ରହି ପରେ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ ଏବଂ ଭିନ୍ନକ୍ଷମ କମିଶନର ରହିଥିଲେ। ସୁନୀତି ମୁଣ୍ଡ ମଧ୍ୟ ଠିକ୍ ସେଇଭଳି ସାମ୍ବାଦିକ ହୋଇଥିଲେ ଏବଂ ପରେ ବିଜେପିରେ ଯୋଗ ଦେଇ ସିଏ ନାରୀ ନେତ୍ରୀ ହୋଇ ବର୍ତ୍ତମାନ ନିର୍ବାଚନରେ ଅବତୀର୍ଣ୍ଣ ହୋଇଛନ୍ତି। ଏହି ଦୁଇ ଜଣ ସିଧାସଳଖ ମୁକାବିଲା ହେବ ବୋଲି କୁହାଯାଉଛି। ଭୁବନେଶ୍ୱରର ମର୍ଯ୍ୟାଦାଜନକ ଆସନ ପାଇଁ କଂଗ୍ରେସ ଯେଉଁ ପ୍ରାର୍ଥୀକୁ, ପୂର୍ବତନ ବିଧାୟକଙ୍କ କନ୍ୟାକୁ କଂଗ୍ରେସ ପ୍ରାର୍ଥୀ କରିଛି, କିନ୍ତୁ ସେ ମଧ୍ୟ କିଛି ଭୋଟ ପାଇବାରେ ସକ୍ଷମ ହେବେ। କିନ୍ତୁ ସିଧାସଳଖ ମୁକାବିଲା ସୁଲୋଚନା ଦାସ ଏବଂ ସୁନୀତି ମୁଣ୍ଡଙ୍କ ମଧ୍ୟରେ ହେବ। ବ୍ରହ୍ମପୁରରୁ ସଂଘମିତ୍ରା ଦଳେଇକୁ ବିଜେଡି ପ୍ରାର୍ଥୀ କରିଛି। ସଂଘମିତ୍ରାଙ୍କର ପତି ଭୀମବାବୁ ଜଣେ ବିଜେଡ଼ିର ଆଗଧାଡ଼ିର ନେତା, ତେଣୁ ସେଇ ସଦୃଶରେ ପ୍ରାର୍ଥୀ କରାଯାଇଛି ଏହି ଦଳେଇ ପରିବାରଙ୍କ ଭିତରୁ ଜଣଙ୍କୁ। ବ୍ରହ୍ମପୁର ହଉ, କଟକ ହଉ, ଭୁବନେଶ୍ୱର ହଉ, ଏ ତିନୋଟି ମେୟର ପ୍ରାର୍ଥୀ ଭାବରେ ଯେଉଁ ଘୋଷଣା କରାଯାଇଛି, ଗୋଟେ ସୁଚିନ୍ତିତ ଗୋଟି ଚାଳନା କରିଛି ବିଜୁ ଜନତା ଦଳ। ବିଜୁ ଜନତା ଦଳ ସ୍ୱତନ୍ତ୍ର ରଣନୀତି ମାଧ୍ୟମରେ ଏହି ତିନୋଟି ମେୟରଙ୍କୁ ନିର୍ବାଚିତ କରିବା ପାଇଁ ଗୋଟିଏ ସୁଚିନ୍ତିତ କାର୍ଯ୍ୟକ୍ରମ କରିଛି। କାରଣ ଆଜି ବିଜୁ ଜନତା ଦଳର ପ୍ରତିଷ୍ଠାତା ଯାହାଙ୍କ ନାମରେ ହେଇଛି ବିଜୁ ପଟ୍ଟନାୟକଙ୍କ ଜନ୍ମ ଦିବସ, ସେ ବିଜୁ ପଟ୍ଟନାୟକଙ୍କ ଜନ୍ମରେ ତିନୋଟି ମେୟର ପ୍ରାର୍ଥୀଙ୍କର ଘୋଷଣା କରାଯାଇଛି। ତିନୋଟି ମହାନଗରକୁ କିପରି ଭାବେ ଦଖଲ କରାଯିବ, ବିଜୁ ଜନତା ଦଳ ସେଥି ନିମନ୍ତେ ରଣନୀତି ଆପଣେଇଛି। କଟକ, ଭୁବନେଶ୍ୱର ଏବଂ ବ୍ରହ୍ମପୁର ଏ ତିନୋଟି ପ୍ରାର୍ଥୀ କିପରି ଭାବରେ ଅଧିକ ସଂଖ୍ୟାରେ ଭୋଟରେ ନିର୍ବାଚିତ ହେବେ, ସେଥି ନିମନ୍ତେ ସେ ଉଦ୍ୟମ ଆରମ୍ଭ କରିଦେଇଛନ୍ତି। କଟକରୁ ସୁଭାଷ ବାବୁଙ୍କୁ ଯେଉଁ ପ୍ରାର୍ଥୀ କରାଯାଇଛି, ପୂର୍ବରୁ ନିବେଦିତା ପ୍ରଧାନ ମଧ୍ୟ ସେଠି ବିଜେପିର ମେୟର ଥିଲେ। ସେଥି ନିମନ୍ତେ ଭାରତୀୟ ଜନତା ପାର୍ଟି ପକ୍ଷରୁ କାହାକୁ ବର୍ତ୍ତମାନ ପ୍ରାର୍ଥୀ ଘୋଷଣା କରାଯାଇ ନାହିଁ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଅଛନ୍ତି, ତଥାପି ଭୁବନେଶ୍ୱର ପାଇଁ ଭାରତୀୟ ଜନତା ପାର୍ଟିର କାହାକୁ ପ୍ରାର୍ଥୀ କରାଯାଇ ନାହିଁ। ବ୍ରହ୍ମପୁରରେ କଂଗ୍ରେସ ଏବଂ ବିଜେପିର ଭଲ ସ୍ଥିତି ନାହିଁ, ତେଣୁ ସେମାନେ ମଧ୍ୟ ସେଠି ପ୍ରାର୍ଥୀ ଘୋଷଣା କରିନାହାନ୍ତି। କେବଳ ତିନୋଟି ମହାନଗର ଭିତରୁ କଂଗ୍ରେସ ଗୋଟିଏ ଭୁବନେଶ୍ୱର ମହାନିଗମ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ତେଣୁ ଯାହା ଜଣାପଡ଼ୁଛି, ଏ ବିରୋଧୀ ଦଳ ଯେ ପ୍ରକାର ଭାବରେ ପରାଜୟ ବରଣ କଲେ ପୌର ନିର୍ବାଚନରେ, ସେ ପ୍ରକାର ପରାଜୟ ବରଣ କରିବେନି ତ? କାହିଁକି ନା ଯେଉଁ ଭୋଟ ମିଳିଛି ପଞ୍ଚାୟତ ନିର୍ବାଚନରେ, ସେଥିରେ ବିଜୁ ଜନତା ଦଳ ଅଧିକ ଉତ୍ସାହିତ ହୋଇଯାଇଛି ଏବଂ ଭୋଟର ପରିମାଣ କିପରି ବୃଦ୍ଧି କରିବ, ସେଥି ନିମନ୍ତେ ସେ ଉଦ୍ୟମ ଆରମ୍ଭ କରି ବ୍ରହ୍ମପୁର, ଭୁବନେଶ୍ୱର ଏବଂ କଟକ ମହାନଗର ନିଗମକୁ କିପରି ବିଜୁ ଜନତା ଦଳ ଦଖଲ କରିବ, ସେଥି ନିମନ୍ତେ ଯେଉଁ ରଣନୀତି ଆପଣେଇଛି, ତାର ଭିତରେ ବିଜୁ ଜନତା ଦଳକୁ ସାମ୍ନା କରିବାକୁ ପଡ଼ିବ ଦୁଇ ଦୁଇଟି ଭାରତୀୟ ଜାତୀୟ ଦଳଙ୍କ ସହିତ। ଭାରତୀୟ ଜନତା ପାର୍ଟି ହୁଅନ୍ତୁ କିମ୍ବା ଭାରତୀୟ ଜାତୀୟ କଂଗ୍ରେସ ହୁଅନ୍ତୁ, ଏମାନେ ବିଜୁ ଜନତା ଦଳକୁ ନିର୍ବାଚିତ କରେଇ ଦେବେ ନାହିଁ। ଏମାନେ ବିଭିନ୍ନ ପ୍ରଶ୍ନ ମଧ୍ୟ କରିବେ। ସ୍ମାର୍ଟ ସିଟିର ପ୍ରଶ୍ନ ହେଉ କିମ୍ବା ରେଶମ ସିଟିର ପ୍ରଶ୍ନ ହେଉ କିମ୍ବା ସିଲଭର ସିଟିର ପ୍ରଶ୍ନ ହେଉ, ଏ ତିନୋଟି ପ୍ରଶ୍ନ ରାଜ୍ୟ ସରକାରଙ୍କୁ ଦେବାକୁ ପଡ଼ିବ। କିନ୍ତୁ ପଞ୍ଚାୟତ ନିର୍ବାଚନରେ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଯେ ପ୍ରକାର ଭାବେ ଶୋଚନୀୟ ପରାଜୟ ବରଣ କରିଛନ୍ତି ଭାରତୀୟ ଜନତା ପାର୍ଟି ଏବଂ ଭାରତୀୟ ଜାତୀୟ କଂଗ୍ରେସ, ସେ ପ୍ରକାର ଏଠି ନ ଘଟୁ, ତାହା ଆମେ ଦେଖିବା। ଆଗାମୀ ଦିନରେ ଚିତ୍ର ସ୍ପଷ୍ଟ ହୋଇଯିବ। ଖୁବ୍ କମ୍ ଦିନ ପରେ ନିର୍ବାଚନ, ଚିତ୍ର ସ୍ପଷ୍ଟ ହୋଇଯିବ। କେତେ ଦମ ଦେଇ ବିରୋଧୀ ଦଳ ସରକାରୀ ଦଳ ସହିତ ସାମ୍ନା କରୁଛନ୍ତି, ତାହା ସବୁ ଜଣାପଡ଼ିବ। ଧନ୍ୟବାଦ, ନମସ୍କାର। ପୁଣି ସାକ୍ଷାତ ହେବା ଆସନ୍ତା ଅଧ୍ୟାୟରେ।